ସେଞ୍ଚୁରୀ ମାରିଛି ଟମାଟୋ ଦର। ଖୁଚୁରା ବଜାରରେ କିଲୋ ପିଛା 100 ଟଙ୍କା ପାର କରିଯାଇଛି ଏବଂ ଦର କମିବା ପାଇଁ ଆହୁରି 2 ମାସର ସମୟ ଲାଗିପାରେ, ଏଭଳି କିଛି ଅନୁମାନ, ଏଭଳି କିଛି ଆକଳନ କରାଯାଉଛି। ବଡ଼ କଥା ହେଲା, ବିଭିନ୍ନ ପ୍ରକାର କାରଣକୁ ଏଥିପାଇଁ ଦାୟୀ କରାଯାଉଛି। ଗୋଟିଏ ପଟେ କୁହାଯାଉଛି କି ପ୍ରବଳ ଖରା ହେଉଥିଲା, ଚାଷ କାମ ପ୍ରଭାବିତ ହୋଇଛି, ଜଳସେଚନର ଅସୁବିଧା, ଇଏ ସବୁ କିଛି ଗୋଟେ ପ୍ରକାର ଗୋଟେ ପଟେ ସମସ୍ୟା ରହୁଛି ବା ଚାଷୀଙ୍କର ସମସ୍ୟା ବା ଉତ୍ପାଦନର ସମସ୍ୟା। ଏବଂ ଆଉ ଗୋଟେ ପଟେ ବି ଏକଥା କୁହାଯାଉଛି କି ବର୍ଷା ଯେହେତୁ ଆରମ୍ଭ ହୋଇସାରିଛି ଏବଂ ଦେଶର ବିଭିନ୍ନ ରାଜ୍ୟକୁ ବର୍ତ୍ତମାନ ମୌସୁମୀ ପ୍ରାୟତଃ ଛୁଇଁ ସାରିଛି, ପାଖାପାଖି 80 ଭାଗ ଅଞ୍ଚଳରେ ବର୍ତ୍ତମାନ ମୌସୁମୀର ପ୍ରବେଶ ହୋଇସାରିଛି। ତେଣୁ ବର୍ଷା ଅତ୍ୟଧିକ ଯେହେତୁ ହେଇଛି, ଫସଲ ନଷ୍ଟ ହୋଇଛି ବିଭିନ୍ନ ସ୍ଥାନରେ, ସେଥିପାଇଁ ଟମାଟୋର ଦର ବଢ଼ିଛି। କିନ୍ତୁ ପ୍ରକୃତ କାରଣ କ'ଣ ତାହା ସାଧାରଣ ଲୋକମାନେ ବୁଝିବା ପୂର୍ବରୁ ଯେଉଁ ପ୍ରକାର ଦର ବୃଦ୍ଧି ବା ହଠାତ୍ କରି ଯେଉଁ ପ୍ରକାର ଦ୍ୱିଗୁଣିତ ହେଇଛି ତାହା ସମସ୍ତଙ୍କୁ ବ୍ୟଥିତ କରୁଛି। କାହିଁକିନା ଟମାଟୋ ଗୋଟିଏ ନୀତିଦିନିଆ ପରିବା। ଆପଣ ଯେକୌଣସି ଘର କଥା କୁହନ୍ତୁ, ଧନୀ କୁହନ୍ତୁ, ମଧ୍ୟବିତ୍ତ କୁହନ୍ତୁ ବା ଅନ୍ୟ ବର୍ଗର ଲୋକଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଖରେ ଇଏ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ପରିବା, ତେଣୁ ଇଏର ଆବଶ୍ୟକତା ରହିଥାଏ। ତେଣୁ ଯେତେବେଳେ ୟା ଦର 100 ଟଙ୍କାରେ ପହଞ୍ଚି ଯାଉଛି, ଲୋକମାନେ ପରିବା ଦୋକାନରୁ ବା ପରିବା ମାର୍କେଟରୁ ଯାଇକି ଟମାଟୋ କିଣିବା ପାଇଁ ଅସମର୍ଥ ହେଉଛନ୍ତି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ପଦ୍ମନାଭ ହୋତା ଆମ ସହିତ ବର୍ତ୍ତମାନ ରହୁଛନ୍ତି ଟିକେ ପଦ୍ମ ଏବଂ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ମଧ୍ୟ ଆମ ସହିତ ରହୁଛନ୍ତି। ପ୍ରଥମେ ପଦ୍ମନାଭ, ଟିକେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ବଜାରର ସ୍ଥିତି କ'ଣ ଟିକେ ଆମକୁ ପ୍ରଥମେ ଜଣାନ୍ତୁ।
ମୌସୁମୀ, ମୁଁ ଅଛି ବର୍ତ୍ତମାନ ଜୟପୁରର ସବୁଠାରୁ ବଡ଼ ଯେଉଁଟା ରହିଛି ପରିବା ବଜାର ଯେଉଁ ରହିଛି ବିଦ୍ୟାଧର ଦୈନିକ ବଜାରରେ ମୁଁ ଅଛି। ଆପଣ ଦେଖୁଛନ୍ତି ଏଠି ଟମାଟୋ ବିକ୍ରି ହେଉଛି। ଯାହା ଆମେ ସୂଚନା ନେଉଥିଲୁ, ଗତ ସପ୍ତାହରେ ଟମାଟୋର ଦର ମାତ୍ର 40 ଟଙ୍କା ଥିବାବେଳେ ଗତକାଲି 80 ଟଙ୍କା ଥିଲା, ଆଜି 100 ଟଙ୍କା ରହିଛି। ଆସନ୍ତାକାଲି 120 ଟଙ୍କା ଦର ହେଇଯିବ ବୋଲିକି ଯାହା ମାନେ ବ୍ୟବସାୟୀମାନଙ୍କ ତରଫରୁ, ଯାହା ସେମାନଙ୍କ ତରଫରୁ ମଧ୍ୟ ସୂଚନା ବର୍ତ୍ତମାନ ମିଳୁଛି। ଆପଣଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଟମାଟୋ ଏମିତି ଗୋଟେ ପରିବା ଯାହାକି ସମସ୍ତଙ୍କୁ ଆବଶ୍ୟକତା ପଡ଼ିଥାଏ। ସବୁ ହାଣ୍ଡିଶାଳରେ ଆଳୁ, ପିଆଜ ଏବଂ ଟମାଟୋ ଥାଏ। ଏଇ ଦୁଇଟି ଯଦି ପରିବା ବା ତିନିଟି ପରିବାର ଯଦି ଦର ଯଦି ପ୍ରଭାବିତ ହୋଇଥାଏ ବା ବଢ଼ିଥାଏ, ଅନ୍ୟ ପରିବା ଉପରେ ମଧ୍ୟ ତାର ପ୍ରଭାବ ମଧ୍ୟ ପଡ଼ିଥାଏ, ଯାହାକି ଆମେ ଜୟପୁରରେ ଦେଖୁଛୁ। ଟମାଟୋର ଦର ବଢ଼ିବା ସହିତ ଏଠି ଫୁଲକୋବି ଏବଂ ଯେଉଁ ରହିଛି ଅନ୍ୟ ଯେଉଁ ରହିଛି ବାଇଗଣ ଠାରୁ ଆରମ୍ଭ କରିକି ଯେଉଁ ଅନ୍ୟ ଯେତେ ପନିପରିବା ରହିଛି ତାର ମଧ୍ୟ ଦର ଆଜି ବଢ଼ିଥିବା ଆମେ ଦେଖୁଛୁ। ଆଉ କୋରାପୁଟ ଜିଲ୍ଲା ଏମିତି ଗୋଟେ ଜିଲ୍ଲା ଯେଉଁଠିକି ଆଳୁ ଠାରୁ ଆରମ୍ଭ କରି ଟମାଟୋ ମଧ୍ୟ ଉତ୍ପାଦନ ହେଉଛି। ଯେତେବେଳେ ସିଜନରେ ଆମେ ଦେଖୁଥିଲୁ ଜାନୁଆରୀ ଫେବୃଆରୀ ମାସରେ ଏ ଟମାଟୋ 5 ଟଙ୍କାରେ ବିକ୍ରି କରାଯାଉଥିଲା, ଆଜି ତାହା ଏଠି 100 ଟଙ୍କାରେ ବିକ୍ରି ହେଉଛି। ଆଉ ସହଯୋଗ ରାଜା କହିବି ଟିକେ ଟମାଟୋ ଦେଖିବେ, ଏଇ ଟମାଟୋ ଯାକ ହେଉଛି ସ୍ଥାନୀୟ ଟମାଟୋ ନୁହଁ, ଅର୍ଥ କୋରାପୁଟ ଜିଲ୍ଲାରେ ଉତ୍ପାଦିତ ହେଉଥିବା ଏଇ ଟମାଟୋ ନୁହଁ, ୟାକୁ ବାଙ୍ଗାଲୋର ଟମାଟୋ କୁହାଯାଉଛି ବା କର୍ଣ୍ଣାଟକରୁ ଯେହେତୁ ଆସୁଛି ନିଶ୍ଚିତ ଭାବରେ ଆର ଗୋଟେ ବଡ଼ ପ୍ରଭାବ ପଡ଼ୁଛି। ଆମେ ବ୍ୟବସାୟୀଙ୍କ ସହିତ ଆଲୋଚନା ଟିକେ କରିବା, ତା ସହିତ ଗ୍ରାହକଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣଠାରୁ ଜାଣିବା ପାଇଁ ଚାହିଁବି, ଏ ହଠାତ୍ ଏଇ ଯେଉଁ ଟମାଟୋର ଦର କାହିଁକି ଏତେ ବଢ଼ିଗଲା?
ସାର୍, ଇଏ ଟମାଟୋ ଦର ବଢ଼ିଲା ବେଳେ ଇଣ୍ଡିଆ ଲେଭେଲରେ ଟମାଟୋ ଆମଦାନୀ କେଉଁଠି ନାହିଁ, ଯେଉଁଠି ବାହାରୁଛି ସେଇଠି ବର୍ତ୍ତମାନ ବର୍ଷା ଚାଲିଛି, ଆଉ ଟ୍ରାନ୍ସପୋର୍ଟିଂ ବି ଡବଲ୍ ଚାର୍ଜ ନେଉଛନ୍ତି। ଟମାଟୋ ବି ଆମଦାନୀ ଚାଷୀଠୁ ପୁରା କମ୍ ଆସିବାର କମ୍ରୁ ତାଙ୍କେ ଟ୍ରାନ୍ସପୋର୍ଟ ବଢ଼େଇକି ପକେଇ ବିକୁଛନ୍ତି। ଆଉ
ନାଇଁ, ଯେଉଁମାନେ ଆପଣଙ୍କୁ ବିକ୍ରି କରୁଛନ୍ତି ଚଢ଼ା ଦରରେ ବିକ୍ରି କରିବା କଥା କହୁଛନ୍ତି, ଆର ପ୍ରକୃତର ଲାଭଟା ଚାଷୀ ପାଉଛି ନା ଏଇ ଯେଉଁ ବ୍ୟବସାୟୀଙ୍କ ସ୍ତରରେ ହିଁ ବଢ଼ା?
ଆର ବର୍ତ୍ତମାନର ଏବେ ପ୍ରଭାବ ଯେଉଁ ଇନକମ୍ଟା ହେଉଛି ଚାଷୀ ପାଉଛି ତାର ପ୍ରଭାବ। ଚାଷୀ ଆଜି ଡିମାଣ୍ଡ କରୁଛି 80 ଟଙ୍କା, କାଲି ପାଇଁ 90 ଟଙ୍କା ଡିମାଣ୍ଡ ରଖିଛି, ତାକୁ ଦେଖି ଆମେ କାଲି ଆଗାମୀ ଦିନ 120 ଟଙ୍କା ବିକିବୁ।
ନାଇଁ, ଆମର ବି ତ ଏଠି ବହୁତ ଟମାଟୋ ଅଛି, ଆମେ ଦେଖୁଛୁ ଆପଣ ସିଜନରେ 5 ଟଙ୍କା ଲେଖାରେ ବି କେଜି କିଲୋ ବିକ୍ରି କରୁଛନ୍ତି। ସେ ଟମାଟୋକୁ ଆମେ ରଖିପାରୁନେ ନା କ'ଣ କୋଲ୍ଡ ହାଉସ୍ ନା କ'ଣ ପାଇଁ?
ଏଇଠି ଆମର ଏଇ ମାଟିରେ କୋଲ୍ଡ ଷ୍ଟୋର ରଖିଲେ ମଧ୍ୟ ଟମାଟୋ ରହିବନି କୋଲ୍ଡ, କାହିଁକି ଏଇଠି ଟମାଟୋଟା ପୁରା ପାତଳ ଚମା ହେଉଛି, ଏଇ ବିହନଟା ଅଲଗା ବିହନ, ଏ ବିହନଟା ବାହାରକୁ ଯାଇ ଟ୍ରାନ୍ସପୋର୍ଟ ହେଇପାରୁନି, ଯାହା ଗଲେ ବି ଡ୍ୟାମେଜ୍ ହେଇଯାଉଛି।
ଆଗାମୀ ଦିନରେ ଟମାଟୋ ରେଟ୍ଟା କମିବ ନା ଆହୁରି ବଢ଼ିବ?
ଆଗାମୀ ଦିନରେ ଟମାଟୋ ବର୍ତ୍ତମାନ ଦେଖ ଏବେ ବର୍ଷା ଆରମ୍ଭ ହେଲା, ଯାହା କମିଲା ଆଉ ଗୋଟେ ଦେଢ଼ ମାସ 2 ମାସ ପରେ କମିବ।
ଏତେ ଦିନ ଧରିକି ରହିବ?
ଏତେ ଦିନ ମାନେ 80 ଟଙ୍କାର ତଳକୁ ଆସିବ କମାଇବ।
ଭାଇ, ଆପଣ କ'ଣ କହିବେ? ଆପଣ କେତେ ଟମାଟୋ ନେଲେ? ଆମେ ତ ଦେଖୁଛୁ ଆପଣ ଟମାଟୋ ଧରିଛନ୍ତି।
ଆଣି ନେବାକୁ ଆସିଥିଲି, କିନ୍ତୁ ଘରେ ତ ଟମାଟୋ ଦିନକୁ 1 କିଲୋ ସରୁଛି, କିନ୍ତୁ 100 ଟଙ୍କା ହେଇଥିବାରୁ ଅଧା କିଲୋ ନେଇକି ଯାଉଛି। ଆଉ ବହୁତ ଦୁଃଖ ଲାଗୁଛି ଆଜ୍ଞା, ରୋଷେଇବାସ ପୁରା କିଚେନ୍ ଉପରେ ପୁରା ମାଡ଼ ହେଇଯାଉଛି। ଆମେ ଯଦି ମଧ୍ୟବିତ୍ତ ପରିବାର ଯଦି କିଣିପାରୁନୁ ବୋଲି ଗରିବ ଲୋକ ଆଉ କ'ଣ କରିପାରୁନଥିବେ, ସେମାନେ ବିଲକୁଲ ଖାଇପାରୁନଥିବେ। ଠିକ୍ ଅଛି, ଏବେ ବର୍ଷା ସିଜନ୍ ଅଛି, କିଛି ଦିନ ଆମେ ଟଲରେଟ୍ କରିବା ଏଇ ଜିନିଷକୁ, କିନ୍ତୁ ଆଗକୁ ଯଦି
ଆଜି ଦେଖୁଥିଲି ମୁଁ ଟମାଟୋ ରେଟ୍ ବଢ଼ିବା ସହିତ ଦେଖିଲି ଫୁଲକୋବି, କୁନ୍ଦୁରି ସବୁ ଦର ବଢ଼ିଯାଇଛି।
ସବୁ ଜିନିଷ ବଢ଼ିଯାଇଛି ଆଜ୍ଞା, କେଉଁ ଜିନିଷ ଆମେ କିଣିବା ଯୋଗ୍ୟ ନାହିଁ ଏବେ, ସେମିତି ପୋଜିସନରେ ପଳେଇ ଆସିଛି।
ନିହାତି ଭାବରେ ମୌସୁମୀ, ଟମାଟୋ ଗୋଟେ ଏମିତି ଜିନିଷ ଯାହା ଘରେ ଛୋଟ ପିଲା ଥିବେ ଆପଣ ନିଶ୍ଚିତ ଭାବରେ ଜାଣିଥିବେ, ଟମାଟୋ ପୋଡ଼ା କିମ୍ବା ଟମାଟୋ ଭାଜିଲେ ହିଁ ସେମାନେ ଛୋଟ ପିଲାମାନେ ମଧ୍ୟ ଖାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଟମାଟୋର ଦର ଯେପରି ଭାବରେ ବଢ଼ିଛି, ଛୋଟ ଛୋଟ ଯେଉଁମାନେ ମଧ୍ୟବିତ୍ତ ପରିବାର ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛନ୍ତି ଏବଂ ତା ହାଣ୍ଡିଶାଳକୁ ନିଶ୍ଚିତ ଭାବରେ ମାଡ଼ ହୋଇଛି ବୋଲିକି ଆମେ କହିପାରିବା। ଆଉ ଯାହା ଆମେ ଦେଖୁଥିଲୁ ଟମାଟୋର ଦର ବଢ଼ିବା ସହିତ ଅନ୍ୟ ଯେତେ ପନିପରିବା ରହିଛି, ମୁଁ ଯେପରି ଭାବରେ କହୁଥିଲି ବାଇଗଣ ଠାରୁ ଆରମ୍ଭ କରି ଫୁଲକୋବି, କୁନ୍ଦୁରି, ବନ୍ଧାକୋବି ସବୁର ଦର ମଧ୍ୟ ଦେଖୁଛୁ 3-4 ଦିନ ମଧ୍ୟରେ ବଢ଼ିଯାଇଛି। ଆଉ ଯାହା ଆମେ ବ୍ୟବସାୟୀଙ୍କ ଠାରୁ ଯାହା ବର୍ତ୍ତମାନ ସୂଚନା ମଧ୍ୟ ଦେଉଥିଲେ ଯେ ଆଗାମୀ 2 ମାସ ପର୍ଯ୍ୟନ୍ତ ଏଇ ଟମାଟୋର ଦର ଏପରି ବଢ଼ି ରହିବ ବା ବର୍ଦ୍ଧିତ ଦର ରହିବ ଏବଂ 80 ଟଙ୍କାରୁ ତଳକୁ ଯେଉଁ କମିବନି ବୋଲିକି ଯେଉଁ ଟମାଟୋର ଦର କୁହାଯାଉଛି, ନିଶ୍ଚିତ ଭାବରେ ଗ୍ରାହକଙ୍କ ପାଇଁ ଗୋଟେ ଭଲ ଖବର ନୁହଁ। ଆଉ ଯେପରି ଭାବରେ କହୁଥିଲି କୋରାପୁଟ ଜିଲ୍ଲାରେ ମଧ୍ୟ ଆମେ ଦେଖୁଛେ ଯେତେବେଳେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସରେ ଯେତେବେଳେ ସବୁ ପନିପରିବା ଅଧିକ ପରିମାଣରେ ମଧ୍ୟ ଉତ୍ପାଦିତ ହୋଇଥାଏ, କିନ୍ତୁ କୋଲ୍ଡ ହାଉସ୍ ବା ଷ୍ଟୋର ବା ଶୀତଳ ଭଣ୍ଡାର ଯେହେତୁ
କୋଲ୍ଡ ଷ୍ଟୋରେଜର ଗୋଟିଏ ଅଭାବ ରହୁଛି ଏବଂ ଯାହା ବି କୁହାଯାଉଛି କି ଏଇ ଯେଉଁ ନୂଆ ଯେଉଁ ପ୍ରକାର ବିହନରୁ ଯେଉଁ ଟମାଟୋ ଆସୁଛି ଆକୁ ଟିକେ ପ୍ରିଜର୍ଭ କରିବା ବି ଟିକେ ଅସୁବିଧା ରହୁଛି, ଜଲ୍ଦି ଖରାପ ହେଇଯାଉଛି। ତେଣୁ ବ୍ୟବସ୍ଥା ତ ହେବା ଦରକାର ବା ବ୍ୟବସ୍ଥା ଟିକେ ପୂର୍ବରୁ ହେବା ଦରକାର, ଆମେ ଓଲଟା କହିବା ପଦ୍ମନାଭ, କାହିଁକିନା ଏଭଳି ସ୍ଥିତି, ଦର ବଢ଼ିବା, ବର୍ଷା କେଉଁଠି ଅଧିକ ହେଇଗଲାଣି, କେଉଁଥିପାଇଁ ଗୋଟେ ଫସଲ ପ୍ରଭାବିତ ହେବା, ଟ୍ରାନ୍ସପୋର୍ଟେସନର ଇସ୍ୟୁ, ଇଏ ସବୁ କିଛି ରହିଥାଏ। କିନ୍ତୁ ସାଧାରଣ ଲୋକଙ୍କୁ ଯେମିତିକି କମ୍ରୁ କମ୍ ତାର ପ୍ରଭାବ ପଡ଼ିବ ସେ ବିଷୟରେ ଟିକେ ଚିନ୍ତା କରାଯିବାର ଆବଶ୍ୟକତା ରହିଛି। ସୁରଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ସୁରଜିତ, ଟିକେ ବଜାର ଚିତ୍ର ବିଷୟରେ ଆମକୁ କୁହନ୍ତୁ, ବ୍ରହ୍ମପୁରରେ ବର୍ତ୍ତମାନ ସ୍ଥିତି କ'ଣ ଏବଂ ଯାହା ଆମକୁ ପଦ୍ମନାଭ ସୂଚନା ଦେଉଛନ୍ତି ସାରା ଦେଶରେ ବି ସ୍ଥିତି ଏହା, କେବଳ ଟମାଟୋର ଦର ବଢ଼ିନାହିଁ, ତା ସହିତ ଅନ୍ୟାନ୍ୟ ପନିପରିବା ଦର ବି ବଢ଼ିଯାଇଛି। କ'ଣ ରହିଛି ମାର୍କେଟର ସ୍ଥିତି?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ ବ୍ରହ୍ମପୁରର ଆମେ ରହିଛୁ, ଇଏ ହେଉଛି କମାପଲ୍ଲୀ ପରିବା ମାର୍କେଟ ରହିଛି, ପରିବା ବଜାର ରହିଛି। କଥା ହେଉଛି ଯଦି ଆମେ 2 ଦିନର ଯଦି ତାରତମ୍ୟ ଦେଖିବା ତାହେଲେ ଟମାଟୋ କିଲୋ 60 ଟଙ୍କାରୁ 100 ଟଙ୍କାରେ ପହଞ୍ଚି, ପହରଦିନ 60 ଟଙ୍କା ଏବଂ ଗତକାଲି 80 ଟଙ୍କାରେ ଥିଲା, କିନ୍ତୁ ବର୍ତ୍ତମାନ ଆଜି ଯେତେବେଳେ ଟମାଟୋ ଆସି ଦର ପଚାରୁଛି ସେତେବେଳେ 100 ଟଙ୍କା ବୋଲି କୁହାହେଉଛି। ହଠାତ୍ କାହିଁକି ଦରଦାମ ବୃଦ୍ଧି ପାଇଛି, ଏ ଟମାଟୋର ଦର କାହିଁକି ବୃଦ୍ଧି ପାଇଛି, ତ ନିଶ୍ଚିତ ରୂପେ ବ୍ୟବସାୟୀ ଅଛନ୍ତି, ଆମେ ଆଲୋଚନା କରିବା ଏବଂ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କାହିଁକି ଯେତେବେଳେ ପହରଦିନ 60 ଟଙ୍କା ଏବଂ ଗତକାଲି 80 ଟଙ୍କା ଥିଲା ଏବଂ ଆଜି ହଠାତ୍ ହେଇଗଲା ତାର ଦର 100 ଟଙ୍କା। ଏଥିପାଇଁ କୁହାହେବ ଯେହେତୁ ପରିବା ବ୍ୟବସାୟୀ ମଧ୍ୟ ସେ ଅନ୍ୟ ବ୍ୟବସାୟୀଙ୍କ ଠାରୁ ଟମାଟୋ ରଖେ, ତେଣୁ ସେ ପରିମାଣର ଯେତିକି ପଇସାରେ ସେ ରଖିଥିବ ସେ ପରିମାଣରେ ହିଁ ଗ୍ରାହକଙ୍କୁ ସେ ବିକ୍ରି କରିବା ପାଇଁ ଏକ ପ୍ରକାର ବାଧ୍ୟ ହେଉଛି। ମାଉସୀ, କ'ଣ କହିବେ, ଟମାଟୋ କିଲୋ କେତେ ଅଛି ବର୍ତ୍ତମାନ?
100 ଟଙ୍କା ଅଛି।
ଟମାଟୋ କିଲୋ ଆଜି 100, କାଲି କେତେ ଥିଲା?
କାଲି 80 ଥିଲା।
ଗତକାଲି 80, ଆଜି 100, ହଠାତ୍ କ'ଣ ଲାଇନ୍ 100 ଟଙ୍କା ବଢ଼ିଗଲେ?
କ'ଣ କରିବା, ସିଆଡ଼େ ଉପର ମୁଣ୍ଡି ପଡ଼ିଲେ ଆମେ ଆଣିକିରି ବିକିବା କଥା, ଆମେ କ'ଣ ଆଉ କୁଆଡ଼େ ଆଣିଦେବୁ?
ଆପଣ କେତେ ଟଙ୍କାରେ କିଣୁଛନ୍ତି?
ଆମର କିଣା ପଡ଼ିଯାଉଛି 2000 ପାଖାପାଖି ପେଡ଼ି ପଡ଼ିଯାଉଛି।
ପୂର୍ବରୁ 7 ଦିନ ତଳେ କେତେ ଥିଲା ଟମାଟୋ?
ସେଇଟା 700, 800, 900 ଏମିତି ରହୁଥିଲା।
ମାନେ ଦର କେତେ? 60 70 ଥିଲା।
ହଁ, 60 ଟଙ୍କା ଥିଲା, ସେତିକି ରହିଲା ବେଳେ 60 ଟଙ୍କା ଥିଲା।
ହେଲେ ଏବେ ଯେଉଁ କିଲୋ 100 ଟଙ୍କା ହେଲା, ଗ୍ରାହକ ନେଉଛନ୍ତି, ବେପାର କମିଛି ନା ବ୍ୟବସାୟ ବଢ଼ୁଛି?
ଆଉ ସେମିତି ନେଉଛନ୍ତି, ପାଇ ନେଉଛ, କିଲେ ଅଧ କିଲୋ ନେବାଟା ପାଇ ନେଉଛନ୍ତି, ଆଉ କ'ଣ କରିବେ? କ'ଣ ରହିତ ମାଲ ବି କିଛି ନାହିଁ ନା, ବାହାର ଜିନିଷର ଏଇଆ କଥା।
ଆଚ୍ଛା,
କୋଉଠି ବର୍ଷା ହେଉଛି, କୋଉଠି କ'ଣ ହେଉଛି, ଏମିତି କରିକି ରେଟ୍ କରୁଛନ୍ତି ସେମାନେ। ହେଲେ ମୁଁ ଧର ଉପରୁ କିଣିକିରି ଆଣୁଛନ୍ତି ବେଙ୍ଗଲୋର ଆଡ଼େ, ସେମାନେ ସିଆଡ଼େ ରେଟ୍ କଲେ ଏମାନେ ଆଡ଼େ ରେଟ୍ କରିବା କ'ଣ, ତାଙ୍କ ଘରୁ ଆଣି ଦେଉଛନ୍ତି।
ହେଲେ ଆପଣ ତ ଟମାଟୋ କିଣୁଛନ୍ତି, ବାହାର ଟମାଟୋ କିଣୁଛନ୍ତି ନା ଆମର?
ଆମର ସିଆଡ଼େ ବାହାର ଜିନିଷ ଏଇଟା।
ଏବେ ଟମାଟୋ ଆସିବାର କମିଛି?
ନାଇଁ, ସିଆଡ଼ୁ ବାହାରୁ ଆଉଛି, ଏଇଠି ନାହିଁ, ଲୋକାଲ ମାଲ କିଛି ନାହିଁ, ସବୁ ବାହାର ଜିନିଷ ଏକା ଆଉଛି, ଲୋକାଲ କୌଣସି ସାମାନ ଆଉନି ଏବେ।
ଆଚ୍ଛା, ହଁ, ନିଶ୍ଚିତ ରୂପେ ପ୍ରତିକ୍ରିୟା ଶୁଣୁଥିଲେ ମୌସୁମୀ, ବ୍ୟବସାୟୀ ଜଣ କ'ଣ କହୁଥିଲେ, ଯେହେତୁ ଅଞ୍ଚଳର ବା ନିଜ ଅଞ୍ଚଳରେ ଟମାଟୋ ପ୍ରଡକ୍ସନ୍ ନାହିଁ, ବାହାରୁ ବି ଟମାଟୋ ଯେହେତୁ କିଣିବାକୁ ପଡ଼ୁଛି, ତେଣୁକରି ତ ଟମାଟୋ ରେଟ୍ଟା ବଢ଼ୁଛି। କିନ୍ତୁ କଥା ହେଉଛି ଆମେ ଗ୍ରାହକ ଅଛନ୍ତି, ଜଣେ ଗ୍ରାହକର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କିଭଳି ଭାବେ ବର୍ତ୍ତମାନ ଗ୍ରାହକ ଆସୁଛନ୍ତି, ସେ କ'ଣ କିଣିବା ପାଇଁ ଆସୁଛନ୍ତି ଏବଂ ଟମାଟୋ ସିଏ ନେଉଛି ନାହିଁ। କ'ଣ କହିବେ ଆଜ୍ଞା, ଆପଣ ଆସୁଛନ୍ତି ପରିବା ଦୋକାନକୁ, କ'ଣ କିଣିଲେ ଏବଂ କ'ଣ ପରିବା କିଣିବା ପାଇଁ ଥିଲେ, ଟମାଟୋ ଦର କେତେ ଅଛି?
ଆଜି ବ୍ରହ୍ମପୁର ମାର୍କେଟ କମାପଲ୍ଲୀ ମାର୍କେଟରେ ଟମାଟୋ ଦର 100 ଟଙ୍କା ଅଛି। କାଲି ତ 80 ଥିଲା, ଆଜି ହଠାତ୍ ମାନେ 100କୁ ବୃଦ୍ଧି ପାଇଛି, ଯାହାଫଳରେ ମାନେ ନେବା ପାଇଁ ଇଚ୍ଛା ଥିଲେ ମଧ୍ୟ କଷ୍ଟ ହେଉଛି, ଟମାଟୋ ନେବି ନା ନାହିଁ ଚିନ୍ତା କରିବାକୁ ପଡ଼ୁଛି। ତା ଫଳରେ ଅନ୍ୟାନ୍ୟ କିଛି ପରିବା ନେବା, ଯେଉଁଟାକି ଆଜି 60 ଅଛି, 80 ଅଛି, 70 ଅଛି।
ଟମାଟୋ ନେବେ ନାହିଁ କିନ୍ତୁ
ଟମାଟୋ କିନ୍ତୁ ଆଉ ନେବାକୁ ତ ଇଚ୍ଛା ହେଉନି, କାହିଁ 100 ଟଙ୍କାରେ ପହଞ୍ଚିଲାନି, ଯାହା 30 ଟଙ୍କାରେ ପାଉଥିଲୁ ତାହା ବର୍ତ୍ତମାନ ଆଜି 100 ଟଙ୍କା, କଷ୍ଟ ହେଉଛି।
କଷ୍ଟ ଲାଗୁଛି।
ଆଉ ଆଜି 100 ଅଛି, ଯଦି କାଲି ପୁଣି ଆଉଥରେ 150 ହେବ କି 140 ହେବ, ଆ ପ୍ରତି ଯଦି ପ୍ରଶାସନ କିଛି ଦୃଷ୍ଟି ଦେବେ, ଦର ଯଦି ନିୟନ୍ତ୍ରଣ ରହିବ, ତାହେଲେ ସର୍ବସାଧାରଣରେ ସମସ୍ତେ ଉପକୃତ ହେବେ। ଆଉ
ନିଶ୍ଚିତ ରୂପେ ଏ କଥା ହେଉଛି, ଦେଖନ୍ତୁ, ଯେତେବେଳେ ଡିମାଣ୍ଡ ବଢ଼ୁଛି ଏବଂ ଅଞ୍ଚଳରେ ଯେଉଁ ଉତ୍ପାଦନ କମୁଛି ଏବଂ ବାହାର ଉପରେ ନିର୍ଭର କରିବାକୁ ପଡ଼ୁଛି, ସେତେବେଳେ ଟମାଟର ଦର ମଧ୍ୟ ବଢ଼ୁଛି। ଆପଣ ବ୍ୟବସାୟୀଙ୍କ କଥା ଶୁଣୁଥିଲେ, ଗ୍ରାହକ କଥା ଶୁଣୁଥିଲେ। ଏଇଠି ନିୟନ୍ତ୍ରଣ କରିବା ଗୋଟେ ଆବଶ୍ୟକତା ରହିଛି। ଯଦି ପ୍ରଶାସନ ପକ୍ଷରୁ ଯଦି ଏଇ ଦର ଉପରେ ଯଦି ନିୟନ୍ତ୍ରଣ କରିପାରିବେ, ତାହେଲେ ହୁଏତ ଦର ନିୟନ୍ତ୍ରଣ ହୋଇପାରିବ ଏବଂ ସମସ୍ତେ ମଧ୍ୟ ପାଇପାରିବେ। କିନ୍ତୁ ଯେତେବେଳେ ଦର ହଠାତ୍ 100 ଟଙ୍କାରେ ପହଞ୍ଚିଲା, ସେଞ୍ଚୁରୀ ଛୁଇଁଲା, ସେତେବେଳେ ଗ୍ରାହକ ମୁଣ୍ଡରେ ହାତ ଦେଇ ବସିଛି ଏବଂ ହାଣ୍ଡିଶାଳରୁ ଟମାଟୋ ଉଭେଇ ଯାଉଛି। ଯିଏ କିଲେ ନେବା ବଦଳରେ ମଧ୍ୟ ପାଏ ନେବି କି ନାହିଁ 10 ଥର ଚିନ୍ତା କରିବାକୁ ପଡ଼ୁଛି। କାହିଁକି 40 ଟଙ୍କା ନୁହଁ, 50 ଟଙ୍କା ନୁହଁ, ହଠାତ୍ କିଭଳି ଭାବେ ଦର ବଢ଼ିଲା ମାତ୍ର 100 ଟଙ୍କା। ବର୍ଷା ଋତୁର ଆରମ୍ଭରେ ଟମାଟର ଦର ଯେତେବେଳେ ବଢ଼ିଲା, ସେତେବେଳେ ଅନ୍ୟ ପରିବା ଦାମ ମଧ୍ୟ ଯଦି କହିବା, ସେ ତାର ପରିବା ଦାମ ମଧ୍ୟ ସମପରିମାଣ।
ବିଲକୁଲ ବିଲକୁଲ। ତେଣୁ ସ୍ଥିତିରେ ସୁଧାର ଆସିବା ପାଇଁ ଆହୁରି ମାସେରୁ 2 ମାସର ସମୟ ଲାଗିଯିବ ବୋଲି ଆକଳନ କରାଯାଉଛି। ତାରି ଭିତରେ ଦର 100ରେ ସୀମିତ ରହୁଛି ନା 100ରୁ ଆହୁରି ଆଗକୁ ବଢ଼ିଯାଉଛି, ତାକୁ ନେଇକି ଆଶା ଆଶଙ୍କାଙ୍କ ଭିତରେ ବର୍ତ୍ତମାନ ରହିଛନ୍ତି ଗ୍ରାହକମାନେ। ଏବଂ ଇଏ ଉଭୟ ସହରର ସ୍ଥିତି, ବ୍ରହ୍ମପୁର ଏବଂ ଆମେ ଦେଖୁଥିଲେ ଜୟପୁର, ବର୍ତ୍ତମାନ ଦେଖୁଥିଲେ ଯେହେତୁ ପଦ୍ମନାଭ ହୋତା ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ ଏବଂ ସୁରଜିତ ପଣ୍ଡା ଆମ ସହିତ ରହିଥିଲେ, ବ୍ରହ୍ମପୁର ବ୍ୟୁରୋ ଚିଫ୍। ଉଭୟ ସ୍ଥାନରେ ମାର୍କେଟର ସ୍ଥିତି ବର୍ତ୍ତମାନ କ'ଣ ଅଛି ସେ ସମ୍ପର୍କରେ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ। ତେଣୁ ଟମାଟୋ ଦର ଆଗକୁ ଯାଇକି ନିୟନ୍ତ୍ରଣ ଭିତରେ ରହୁଛି ନା ନିୟନ୍ତ୍ରଣ ବାହାରକୁ ଯାଉଛି, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ।